ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ବ୍ଲଗ୍ରେ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ତ ମୁଁ ଆଜି ଆସି ପହଞ୍ଚି ଯାଇଛି ମା ତାରିଣୀ ପୀଠ ଘଟଗାଁ। ତ ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ ବି ଅଛନ୍ତି ଆଜି। ତ ଆଜି ଟିକେ ଟିକେ ବର୍ଷା ବି ହେଇଥିଲା, ତ ଦେଖିପାରୁଥିବେ। ତ ଏଇଟା ହେଉଛି ମେନ୍ ଗେଟ୍ ତାର, ଦେଖିପାରୁଥିବେ, ନମ୍ବର 1 ଗେଟ୍ ଏଇଟା। ତାର ଚାରିଟି ଗେଟ୍ ଅଛି। ତାର ଗେଟ୍ ପାଖକୁ ଯିବା। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ଲୋକ ବି ପୂଜା କରିବା ପାଇଁ ଯାଉଛନ୍ତି। ମୁଁ ଦର୍ଶନ କରିକି ପଳେଇ ଆସିସାରିଛି ବର୍ତ୍ତମାନ। ତ ସେଇଠି ଆଗ ଭଳି ପଇଡ଼ ଅଛି, ଦେଖିପାରୁଥିବେ। ତ ଆଗକୁ ମୁଁ ଯାଉଛି, ଦେଖେଇଦେବି ଆପଣମାନଙ୍କୁ ସେପଟେ ସାଇଡ଼୍ରେ। ତ ସାଇଡ଼୍ରୁ ମୁଁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟକୁ ଯିବା ଆମେ, କ'ଣ କ'ଣ ଅଛି ଆଜି ବୁଲିକି ଦେଖିବା ସାଇଡ଼୍ରେ। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବରେ ଲେଖା ହେଇଛି। ରାତିରେ ବହୁତ ସୁନ୍ଦର ଦେଖାଯାଏ ଏଇଠି ମା ତାରିଣୀ ପୀଠ। ଆଉଥରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏଇଠି ଦେଖିପାରୁଥିବେ, ସବୁ ଫୁଲ ଗଛକୁ ସାଇଡ୍ କରାଯାଇଛି। ଏଇଠି ପାଣି ବାହାରୁଛି, ସେଠି ପିଇପାରିବେ ପାଣି। ପଇଡ଼ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ପଇଡ଼ଟି। ତ ଘଟଗାଁ ଥରେ ହେଲେ ବୁଲିବା ପାଇଁ ଆସନ୍ତୁ, ବହୁତ ସୁନ୍ଦର ଜାଗା। ଦେଖିପାରୁଥିବେ, ଏଇଠି ଫୁଲ ଗଛକୁ ସାଇଡ୍ କରାଯାଇଛି, ମାତ୍ର ବହୁତ କମ୍ ଫୁଲ ରଖାଯାଇଛି। ତ ଦେଖନ୍ତୁ, ମୁଁ ସାଇଡ଼୍ରୁ ଦେଖାଇ ଦେଉଛି। ଏବେ ବର୍ଷା ବି ଟିକେ ଟିକେ ପଡ଼ୁଛି ଆଜି। ତ ଦେଖନ୍ତୁ, ପୁଣି ଆଉ ଥରେ ମୁଁ ଦେଖାଇ ଦେଉଛି। ତ ଏବେ ଟିକେ ଟିକେ ବର୍ଷା ହେଉଛି, ତ ମୁଁ ସେ ସାଇଡ଼କୁ ଯାଇକି ଆପଣମାନଙ୍କୁ ଦେଖାଇବି। ରୁହନ୍ତୁ ଟିକେ, ମୁଁ ଯାଉଛି ସାଇଡ଼କୁ। ତ ମୁଁ ଏବେ ଏଇ ବର୍ଷା ଭିତରେ ମୁଁ ସାଇଡ଼କୁ ପଳେଇ ଆସିଛି। ଆମ କେନ୍ଦୁଝରକୁ ଆସନ୍ତୁ ଏବଂ ମା ତାରିଣୀ ପୀଠ ଘଟଗାଁ ବୁଲିକି ଯାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହୁଏ, ସେତେବେଳେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।